ଚୋରା ମଦ କାରବାରକୁ ନେଇ ତାତିଲେ ମହିଳା, ଭାଙ୍ଗିଲେ ଫାଣ୍ଡି। ଜଗତସିଂହପୁର ମାହାଙ୍ଗା ଥାନା ଜୟପୁର ଫାଣ୍ଡିର କବାଟ କାଚ ଭାଙ୍ଗିଥିବା ଅଭିଯୋଗ। ମଦ ବେପାରୀଙ୍କ ଘରେ ପଶି ଭଙ୍ଗାରୁଜା ଅଭିଯୋଗରେ ମହିଳାଙ୍କୁ ଫାଣ୍ଡିକୁ ଡାକିଥିଲା ପୋଲିସ। ପୋଲିସ ଗାଳିଗୁଲଜ କରିଥିବା ଅଭିଯୋଗରେ ଫାଣ୍ଡିର କାଚ ଭାଙ୍ଗିଥିବା ସୂଚନା। ଘଟଣାସ୍ଥଳରେ ସାଲେପୁର ଏସ୍ଡିପିଓ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିଛନ୍ତି। ଚୋରା ମଦ କାରବାରକୁ ନେଇ ତାତିଲେ ମହିଳା, ଭାଙ୍ଗିଲେ ଫାଣ୍ଡି। ଜଗତସିଂହପୁର ମାହାଙ୍ଗା ଥାନା ଜୟପୁର ଫାଣ୍ଡିର କବାଟ କାଚ ଭାଙ୍ଗିଥିବା ଅଭିଯୋଗ। ମଦ ବେପାରୀଙ୍କ ଘରେ ପଶି ଭଙ୍ଗାରୁଜା ଅଭିଯୋଗରେ ମହିଳାଙ୍କୁ ଫାଣ୍ଡିକୁ ଡାକିଥିଲା ପୋଲିସ। ପୋଲିସ ଗାଳିଗୁଲଜ କରିଥିବା ଅଭିଯୋଗରେ ଫାଣ୍ଡିର କାଚ ଭାଙ୍ଗିଥିବା ସୂଚନା। ଘଟଣାସ୍ଥଳରେ ସାଲେପୁର ଏସ୍ଡିପିଓ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିଛନ୍ତି।